ଭାଇ, କ'ଣ କହିବେ, କ'ଣ ଆପଣଙ୍କ ଦାବି?
ଏବେ ଯେଉଁ ଓଡ଼ିଶା ପ୍ରଶାସନିକ ସେବାର ଏକ୍ଜାମ୍ ହେଇଥିଲା, ତ ସେଥିରେ କିଛି ତ୍ରୁଟି ଥିଲା। ଯେଉଁ ଅପସନାଲ୍ ପେପର୍ ଥିଲା, ଆନ୍ଥ୍ରୋପୋଲୋଜିର ପେପର୍, ସେଥିରେ ଆପଣଙ୍କର ପେପର୍ 1 ଜାଗାରେ ପିଲାମାନେ ସକାଳୁ ଯାଇକି 9ଟାରେ ଭାବିଛନ୍ତି ଆଜି ପେପର୍ 1ରେ ଏକ୍ଜାମ୍ ହେବ, ଦେଖିଲା ବେଳକୁ ପେପର୍ 2 ଆସିଛି। ସଡନଲି ସେମାନେ ପ୍ୟାନିକ୍ ହେଇଗଲେ, ପେପର୍ 2 ଜାଗାରେ ପେପର୍ 1 ଆସିଥିଲା। ତ ସେଥିପାଇଁ ଯେତେବେଳେ ଗଣମାଧ୍ୟମରେ ଏଇ ନ୍ୟୁଜ୍ ଆସିଲା, OPSC ସେଇଟାକୁ ରିକଣ୍ଡକ୍ଟ କରିବା ପାଇଁ 15 ଦିନ ଦିଆଗଲା। କିନ୍ତୁ ଆପଣ ଭାବନ୍ତୁ ଯେ 2 ଦିନ ଗ୍ୟାପ୍ରେ ଯେଉଁ ପିଲା 2 ଦିନ ସବୁ ଅପସନାଲ୍ ପାଇଁ ଥିଲା, ପିଲାମାନେ ପ୍ରେସରରେ ପରୀକ୍ଷା ଦେଇଛନ୍ତି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏଇସବୁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନେ ତ 2 ଦିନ ପରୀକ୍ଷା ଦେଲେ, ଏମାନଙ୍କୁ 15 ଦିନ ଯେତେବେଳେ ଦିଆଗଲା, ତ ପିଲାମାନଙ୍କର ଗୋଟେ ଦାବି ରହୁଛି ଯେ ସବୁ ପିଲାଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ। ସବୁ ଅପସନାଲ୍ ପାଇଁ ଯଦି ଆନ୍ଥ୍ରୋପୋଲୋଜିର ହେଉଛି, ସବୁ ଅପସନାଲ୍ର 15 ଦିନ ଘୁଞ୍ଚାଯାଉ। ତା ଛଡ଼ା ଆପଣ ଦେଖିବେ ଯଦି ଲାଷ୍ଟ ଇୟର୍ ସବୁ ବର୍ଷ ଓଡ଼ିଆରୁ ପିଲା ପାଆନ୍ତି, ଲାଷ୍ଟ ଇୟର୍ ଜଣେ ବି OAS ପାଇନାହାନ୍ତି ଓଡ଼ିଆ ଅପସନାଲ୍ ନେଇକି। ସେଇଭଳିଆ ଆମର ଜୋଗ୍ରାଫି ଅପସନାଲ୍ ରହିଲା, ହିଷ୍ଟ୍ରି ଅପସନାଲ୍ ରହିଲା, ହୋମ୍ ସାଇନ୍ସ ଅପସନାଲ୍ ରହିଲା, ଆର ଠିକ୍ସେ ମାର୍କ ଦିଆଯାଉନି। କେଉଁ ବର୍ଷ ଏଥିରେ ଭଲ ମାର୍କ ଦିଆଯାଉଛି ତ ଆଉ କେଉଁ ଅପସନାଲ୍ରେ ଭଲ ମାର୍କ ଦିଆଯାଉନି। ତେଣୁ ଆମେ ଚାହୁଁଛୁ ଯେ ସବୁ ଅପସନାଲ୍କୁ ଗୋଟେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଉ, ଗୋଟେ ନର୍ମାଲାଇଜେସନ୍ ହେଉ, ସୋ that ଗୋଟେ ପିଲା ଯେତେବେଳେ ପରୀକ୍ଷା ଦେଉଛି, ଯେତିକି ପାଇବାର ଅଧିକାର ସେ ସେତିକି ପାଉ। ଏମିତି ନାହିଁ କି ଗୋଟେ ଟପିକ୍ରେ ପାର୍ସିଆଲିଟି ହେଇଯାଉଛି, ତାକୁ ଭଲ ମାର୍କ ଦିଆଯାଉଛି, ଆଉ ଗୋଟେ ଟପିକ୍ରେ ବିଲକୁଲ ସେ ଡିଜର୍ଭ କରୁଛି କିନ୍ତୁ ମାର୍କ ଦିଆଯାଏନି। ତ ନର୍ମାଲାଇଜେସନ୍ ହେଉ। ତା ଛଡ଼ା ଆମର ଯେଉଁ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ରହୁଛି, ଯେଉଁ ବୋର୍ଡ଼ ରହୁଛନ୍ତି ପିଲା, ଗୋଟେ ଗୋଟେ ବୋର୍ଡ଼ରେ ଆମର ରହୁଛନ୍ତି ଯେଉଁଥିରେ କି ଆମର 250 ମାର୍କରୁ ସେମାନଙ୍କୁ ମ୍ୟାକ୍ସିମମ୍ ସେ ବୋର୍ଡ଼ ଦେଉଛି 140 45 ଭିତରେ। ଗୋଟେ ଗୋଟେ ବୋର୍ଡ଼ରୁ ଷ୍ଟାର୍ଟ ହେଉଛି 150ରୁ 170 80 ଯାଏ ଦେଉଛନ୍ତି। ଏଠି ଆପଣ ଯଦି ଦେଖିବେ, OPSCର ଯେଉଁ 40 ମାର୍କର ଡିଫରେନ୍ସର 250 ପିଲା ଅଛନ୍ତି, ପୋଷ୍ଟ ତ ହେଉଛି 250। ଯଦି 40 ମାର୍କ ଏପଟ ସେପଟ ହେଇଯାଉଛି, ଗୋଟେ ପିଲା ପାଇବା ଜାଗାରେ ପାଇବନି, ଗୋଟେ ପିଲା ଯିଏ ନ ପାଇବା ଜାଗାରେ ପାଇଯିବ। ତେଣୁ ଗୋଟେ ଆମର ନର୍ମାଲାଇଜେସନ୍ ହଉ, ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋସେସ୍ ହଉ, ଇଣ୍ଟରଭ୍ୟୁର ପ୍ରୋସେସ୍ ହଉ, ଏଭାଲୁଏସନ୍ର ପ୍ରୋସେସ୍ ହଉ, ସେଇଟା ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ହଉ। ଆଉ ଯେଉଁ ଏକ୍ଜାମ୍ ଆମର ରିକଣ୍ଡକ୍ଟ କରିବା କଥା କହୁଛନ୍ତି, ଆମେ ଚାହୁଁଛୁ ଯେ ଆନ୍ଥ୍ରୋପୋଲୋଜିର ହଉ, ତା ସାଙ୍ଗରେ ଅଲଗା ଯେଉଁ ଅପସନାଲ୍ ପିଲାମାନଙ୍କୁ ତାଙ୍କୁ ବି ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ, ସୋ that ସମସ୍ତଙ୍କୁ 15 ଦିନର ଗ୍ୟାପ୍ ଦିଆଯାଉ, ତାପରେ ପରୀକ୍ଷା ସବୁ ଅପସନାଲ୍ର କରାଯାଉ।
କ୍ୟାମେରାକୁ।
ଆପଣ ଯଦି ଦେଖିବେ, ଅନ୍ୟ ଯେଉଁ ଆମର ବୋର୍ଡ଼ ଗୁଡ଼ାକ ରହିଲା, ବିହାରର ଯେଉଁ PCS board ରହିଲା, କର୍ଣ୍ଣାଟକ PCS, Kerala PCS, ସବୁ PCS ବୋର୍ଡ଼ର ମ୍ୟାକ୍ସିମମ୍ ଏଜ୍ ହେଉଛି ଆମର 42 ବର୍ଷ, କିନ୍ତୁ ଓଡ଼ିଶାରେ 32 ବର୍ଷ। ତେଣୁ ଆମ ପିଲାଙ୍କୁ ସେତିକି ଅପରଚ୍ୟୁନିଟି ମିଳୁନି। ତେଣୁ ଆମର ଦାବି ଯେ ଯେତେକ ଓଡ଼ିଶାରେ ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ତାର ବି ବୟସ ସୀମା 32 ବର୍ଷକୁ ବଢ଼ାଯାଉ।
ଆଚ୍ଛା, ଏଥିରେ କେତେ ପିଲା କ୍ଷତିଗ୍ରସ୍ତ ହେଇଛନ୍ତି?
ଏଥିରେ ମାନେ 40,000 ପିଲା ଯେଉଁମାନେ ପରୀକ୍ଷା ଦେଇଥିଲେ, ସେଥିରୁ 4800 ପିଲା ମେନ୍ ଦେଇଥିଲେ। ତ ଏଇଥିରେ ଯେଉଁ ମେନ୍ ପିଲା ଆପଣ କହୁଛନ୍ତି, ସେଥିରୁ ଫାଇନାଲ୍ 400 ପୋଷ୍ଟ ଅଛି। ସେ 4800 ପିଲାରୁ ଫାଇନାଲ୍ 400 ପୋଷ୍ଟ ଯେଉଁ ପିଲା ସିଲେକ୍ସନ୍ ହେବେ। ତ ତେଣୁ ଯେଉଁ ପିଲାମାନେ 4004 ଯେଉଁ 800 ପିଲା ଏଥିରେ କ୍ଷତିଗ୍ରସ୍ତ ହେବେ। ତ
ଆଚ୍ଛା, ଏଥିନେଇ ଆପଣ ଶିକ୍ଷା ଗଣଶିକ୍ଷା ବିଭାଗ
ତ ଆମେ ଯେ କୋଶ୍ଚିନ୍ ପେପରରେ କ'ଣ ଅଛି, ପେପର 1 ଜାଗାରେ ପେପର 2 ଆପଣ ଛାପିକି ଦେଇ ଦେଇଛନ୍ତି, ପେପର 2 ଜାଗାରେ ପେପର 1। ଯେତେବେଳେ ପିଲା ସକାଳୁ ଭାବିକି ଯାଇଛି ମୁଁ ପେପର 1 ପରୀକ୍ଷା ଦେବି, ପରୀକ୍ଷା ହଲ୍ରେ କୋଶ୍ଚିନ୍ ଦେଖିଲା ବେଳକୁ ପେପର 2, ସେ ତ ଅଧଘଣ୍ଟା ପ୍ୟାନିକ୍ ହେଇଯିବ, ତ ସେ କ'ଣ ପରୀକ୍ଷା ଦେବ? ତେଣୁ ଏତେ ବଡ଼ ଯେତେବେଳେ ଆମେ ଓଡ଼ିଶାର ଏକ୍ଜାମ୍ ହେଉଛି ଗ୍ରୁପ୍ 1 ଆଉ ଗ୍ରୁପ୍ ବି ପାଇଁ, ତ ତାର ଏତେ ସ୍ୱଚ୍ଛତା କାହିଁକି, ଏତେ ନେଗ୍ଲେନ୍ସି ୱେରେ OPSC exam କରୁଛି? ତେଣୁ ତା ପାଇଁ ବି ଯେତେବେଳେ ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ହେଉଛି, ତାର ପ୍ରପର କୋଶ୍ଚିନ୍ ଆପଣ ପ୍ରିଲିମ୍ରେ ଦେଖନ୍ତୁ, ସବୁବେଳେ ଆପଣ 10 12ଟା କୋଶ୍ଚିନ୍ ଭୁଲ ଆସୁଛି, ଯେ ପିଲାମାନେ ସେଥିପାଇଁ ବହୁତ ସଫର ରହୁଛନ୍ତି, ଯେଉଁମାନେ ପାଇବା ପିଲା ସେମାନେ ପାଇପାରୁନାହାନ୍ତି। ତେଣୁ ଆମେ
ପେପର ଭୁଲ ଆସୁଛି ଠିକ୍ ଅଛି, ବଟ୍ ଯେତେବେଳେ ପିଲା ପଢୁଛନ୍ତି, ପେପର 1 ପେପର 2 ଦୁଇଟାକ ପଢ଼ିକି ଯାଇଥିବେ ନା, ବଟ୍ ସେଠି ପେପର ଦେଖିଲା ବେଳକୁ ଅସୁବିଧା କ'ଣ ହେଉଛି?
ସେଠି ଆପଣଙ୍କର ଦେଖନ୍ତୁ, ମାଇଣ୍ଡ ସେଟ୍ ଗୋଟେ କରିକି ଯାଇଥିବେ ଯେ ସବୁ ପିଲାଙ୍କର ପରୀକ୍ଷା ହେଉଛି। ସେ ଆପଣ ଦେଖନ୍ତୁ, ଏଇଠି 3 ଘଣ୍ଟା ଭିତରେ ଯେଉଁ କୋଶ୍ଚିନ୍ ହେଉଛି, ସେଥିରେ ଯଦି 15-20 ମିନିଟ୍ ଭିତରେ ଯଦି ଏପଟ ସେପଟ ହେଉଛି, ଦୁଇ ତିନିଟା କୋଶ୍ଚିନ୍ ଛାଡ଼ିଦେଲେ, 40 ମାର୍କ ଛାଡ଼ିଦେଲା, ତ ସିଏ ଏଲିମିନେଟ୍ ହେଇଗଲା ପ୍ରୋସେସ୍। ସୋ that ଜଣେ ଭାବିବନି କି ଯେ ଆନ୍ଥ୍ରୋପୋଲୋଜି ପିଲାଙ୍କୁ 15 ଦିନ ଦିଆଗଲା ବୋଲି 15 ଦିନ ପଢ଼ିକି ସେମାନେ ପାଇଗଲେ, ଆମେ
ଆଚ୍ଛା, ଏଇ ଯେଉଁ 400 ପିଲା ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ଖାଲି କହିବେ ନା କିଛି ଆକ୍ସନ୍ ନେବେ ସରକାର ଉପରେ କିଛି?
ତ ଡେଫିନେଟଲି ଆମେ ଚାହୁଁଛୁ ଯେ ଆମର କଥାଟା ଶୁଣାଯାଉ। ଆମେ ଚାହୁଁଛୁ ଯେ ଆମେ ଗୋଟେ ପିସଫୁଲ୍ ୱେରେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରୁଛୁ, OPSCକୁ ଡିମାଣ୍ଡ କରୁଛୁ, ଆମ କଥା ପିଲାମାନଙ୍କର ଯେଉଁ କନସର୍ନ ଅଛି ସେଇଟାକୁ ଶୁଣାଯାଉ। ଆଗାମୀ ଦିନରେ ଏଇଭଳିଆ ଭୁଲ ନ ହେଉ ଯେ କୋଶ୍ଚିନ୍ ପେପରରେ ତ୍ରୁଟି ହେଲା କି ଏଭାଲୁଏସନରେ ତ୍ରୁଟି ହେଲା କି ଇଣ୍ଟରଭ୍ୟୁ ପ୍ରୋସେସରେ ତ୍ରୁଟି ହେଲା, ତାକୁ ଗୋଟେ ଫେୟାର ଆଉ ଯେଉଁ ଟ୍ରାନ୍ସପାରେଣ୍ଟ ୱେରେ କରାଯାଉ, ସେଇଟା ଆମର ଦାବି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ ମତାମତ ରଖିବେ ଆପଣ ରାଜ୍ୟ?
ତ ନିହାତି ଭାବରେ ଆମର ଓଡ଼ିଶାର ଯେଉଁ ପିଲାମାନେ ମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ତ ସେମାନଙ୍କର ଯେଉଁ ପରିଶ୍ରମର କେମିତି ଗୋଟେ ଉଚିତ ମୂଲ୍ୟାଙ୍କନ କରାଯାଉ, ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ସେମାନଙ୍କର ଏଭାଲୁଏସନ୍ କରାଯାଉ ଆଉ ତାଙ୍କୁ ସଠିକ୍ ନ୍ୟାୟ ମିଳୁ, ଏଇଟା ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆଗରେ ଦାବି ରହୁଛି। ତା ସାଙ୍ଗରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମର
ଆମେ ଯେତିକି ଜାଣିଛୁ, ଧର୍ମେନ୍ଦ୍ର ପ୍ରଧାନ ଆନ୍ଥ୍ରୋପୋଲୋଜି ଷ୍ଟୁଡେଣ୍ଟ ଥିଲେ ଉତ୍କଳ ୟୁନିଭର୍ସିଟିର, ସେଟା ଆଉ ନୁହେଁ ତ?
ତ ତାପରେ ତ ଆମେ କିଛି କହିପାରିବୁନି।
ଆଚ୍ଛା, ଆପଣଙ୍କ ପରିଚୟଟା ଖାଲି ଟିକେ କୁହନ୍ତୁ।
ମୋ ନାଁ ଦୀପକ ରାଉତ। ତ ଡେଫିନେଟଲି ଆମେ ଯେଉଁ ପିଲାମାନେ OPSC ପରୀକ୍ଷା ଦେଉଛନ୍ତି, ତାଙ୍କର ଡିମାଣ୍ଡ ପାଇଁ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛୁ ଆଉ ଗଣମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଆଉ OPSCକୁ ରିକ୍ୱେଷ୍ଟ କରୁଛୁ ଯେ ଆଗାମୀ ଦିନରେ ଗୋଟେ ଟ୍ରାନ୍ସପାରେଣ୍ଟ ଆଉ ଫେୟାର ମ୍ୟାନରରେ ଏ ଏକ୍ଜାମ୍ ହେଉ, ପିଲାମାନଙ୍କୁ ତାଙ୍କର ସଠିକ୍ ମୂଲ୍ୟାଙ୍କନ କରାଯାଉ ଆଉ ନ୍ୟାୟ ମିଳୁ ସେମାନଙ୍କୁ।
32 ବର୍ଷ ଜାଗାରେ 42।